ବଡ଼ଖୁଆ ଗ୍ରାମବାସୀ ଓ ଆଛା ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବଡ଼ଖୁଆ ପୋଖରୀର ପୁନରୁଦ୍ଧାର ଓ ପିଏଚ୍ଡି ଦୂଷିତ ପାଣିର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅଞ୍ଚଳରେ 150ରୁ ଅଧିକ ପରିବାର ବଡ଼ଖୁଆ ପୋଖରୀର ଚତୁଃପାର୍ଶ୍ୱରେ ବାସ କରୁଛନ୍ତି। 3 ମାସ ତଳେ ଏହି ପୋଖରୀର ଜଳ ବ୍ୟବହାର କରି 2 ଜଣ ବ୍ୟକ୍ତି ଜଣ୍ଡିସ ରୋଗ, ଏହା ସହିତ ଶତାଧିକ ଗାଁ ଲୋକେ ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଏହି ଅଞ୍ଚଳରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଜିଲ୍ଲାପାଳଙ୍କୁ ତୁରନ୍ତ ପୋଖରୀର ପୁନରୁଦ୍ଧାର କରିବା ସହ ଏହାର ପ୍ରତିକାର କରାନଗଲେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ସଂଯୋଜକ ରାକେଶ କୁମାର ଶିଅଳ, ରାଜେଶ କୁମାର ପାଣ୍ଡିଆ, ଅଜୟ କୁମାର ନାୟକ, ଜଗେନ୍ଦ୍ରନାଥ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଗାଁ ଲୋକଙ୍କ ମଧ୍ୟରେ ଦିଲୀପ କୁମାର ସେନ, ଶାନ୍ତନୁ କୁମାର ମାଝୀ, ଅଜିତ କୁମାର ମିଶ୍ର, ଅଲିଭା ଅଜା, ସୁସ୍ମିତା ମାଝୀ, ସରସ୍ୱତୀ ଜେନା, ଖୈରୁନ ବିବି, ସୁଲୋଚନା ମାଝୀ, ରଫୁ ଖାତୁନ, ଦୁର୍ଯ୍ୟୋଧନ ତରା, ଅଶୋକ ମାଝୀ, ବାସନ୍ତୀ ପଣ୍ଡା, ବେଲ ମୁର୍ମୁ, ଟିପିରି ହେମ୍ବ୍ରମ, ପ୍ରଭାସିନୀ ଖଟୁଆ, ମିନି ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଜିତ ମିଶ୍ର, ପୁରୁଣା ବାଲେଶ୍ୱର। ବଡ଼ଖୁଆରେ ଯେଉଁ ପୋଖରୀ ଅଛି, ମ୍ୟୁନିସିପାଲିଟି ପୋଖରୀ ସେଟା, ସେଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ପାର୍କ ପାଇଁ ଟେଣ୍ଡର ହେଇଥିଲା। ସେ କାମ ଷ୍ଟେ ହେଇଛି ତାର। ସେମାନେ ପାର୍କ ନ କରିବା ପାଇଁ ଷ୍ଟେ କରିଛନ୍ତି, କିନ୍ତୁ ପୋଖରୀଟା ଦଳ ହେଇକରି ଅତି ଅପରିଷ୍କାର ହେଇଯାଇଛି, ଯାହାଫଳରେ କି ସେଠାରେ ଲୋକଙ୍କୁ ବିଭିନ୍ନ ରୋଗର ସମସ୍ୟା ହେଇଛି। ସେଟା ଜଣ୍ଡିସ୍ ମହାମାରୀ ରୋଗ ଗୋଟେ ଚାରିଆଡ଼େ ବ୍ୟାପୁଛି। ଲୋକ ବି ମରିଲେଣି, 2-3 ଜଣ ମରିଲେଣି, ଆଉ ଏବେ ବି ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ କହୁଛେ ଯେ ପୋଖରୀଟାର ପୁନରୁଦ୍ଧାର କରାଯାଉ ଏବଂ ପରିଷ୍କାର କରାଯାଉ, ଯାହାଫଳରେ କି ଆଉ ସେଇ ରୋଗର ସମସ୍ୟା ଆଉ ରହିବ ନାହିଁ। ତାର ଷ୍ଟେ ହେଇଛି, ତାର ପାର୍କ ହଉ ନ ହଉ ଆମର ସେଟାରେ କିଛି ଆପତ୍ତି ନାହିଁ, କିନ୍ତୁ ଆଟଲିଷ୍ଟ ସେଇ ପୋଖରୀଟାର ପୁନରୁଦ୍ଧାର କରାଯାଉ।
ଗତ 22/7/2019ରେ କଲେକ୍ଟରଙ୍କ ଗ୍ରିଭାନ୍ସ ଯେଉଁ ଥିଲା ସଦର ବ୍ଲକରେ, ସେଠି ଆଛା ସଂଗଠନ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଗୋଟେ ଆମେ ଗ୍ରିଭାନ୍ସ ଦେଇଥିଲୁ। କଲେକ୍ଟର ସେଠୁ ଇଓ ମ୍ୟୁନିସିପାଲିଟିଙ୍କୁ ପଠାଇଥିଲେ ଚିଠି। ଚିଠି ନମ୍ବର ହେଲା 2450। କିନ୍ତୁ ସେ ଚିଠି ମୂଳରେ ଆଜିକି 3 ମାସ ବିତିଗଲା ପରେ ମଧ୍ୟ, 100 ଦିନ ବିତିଗଲା ପରେ ମଧ୍ୟ ଆଜି କୌଣସି ପଦକ୍ଷେପ ନିଆହେଇନି। ଯାହାକି କାରଣ ଥିଲା କିଛି ଲୋକଙ୍କର ରୋଗାକ୍ରାନ୍ତ ଥିଲେ, ଜଣ୍ଡିସର ରୋଗାକ୍ରାନ୍ତ ହେଇକି 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁବରଣ ମଧ୍ୟ କରିଥିଲେ। କିନ୍ତୁ ଆମର ଦାବି ରହୁଛି, ଯଦି ଆଗାମୀ 15 ଦିନ ଭିତରେ ଏହା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଏକ ବଡ଼ ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ପ୍ରୁଫ୍ ରୋଡ଼ ରାସ୍ତାକୁ ଅବରୋଧ କରିବ ଆଛା ସଂଗଠନ ଆଉ ଲୋକାଲ ଅଞ୍ଚଳବାସୀ।